ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବର୍ଜ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଏବଂ ପରିଚାଳନାରେ ସୁଧାର ଆଣିବା ପାଇଁ ନିଆରା ପ୍ରୟାସ। ରାଜଧାନୀବାସୀଙ୍କୁ ପ୍ରୋତ୍ସାହିତ କରିବାକୁ ଯାଇ ହାତକୁ ନିଆଗଲା ଆଉ ଏକ ନିଆରା ପଦକ୍ଷେପ। ଘର ଘର ବୁଲି ଦୈନିକ ଦୁଇଥର ସଂଗ୍ରହ କରାଯାଉଛି ବର୍ଜ୍ୟବସ୍ତୁ। ସଫେଇବାଲା ଓ ସଫେଇ ଗାଡ଼ିରେ ଅଳିଆ ସଂଗ୍ରହ କରାଯାଉଛି। ସେପଟେ ଆଗାମୀ ଦିନରେ ରୁଟ୍ ଚାର୍ଟ ଜରିଆରେ ଭୁବନେଶ୍ୱରର ଗଳିକନ୍ଦିରୁ ସଫେଇ ଅଭିଯାନ ଜାରି ରହିବା ସହିତ ଭିକ୍ଷାବୃତ୍ତି ଛାଡ଼ି ସଫେଇ କାର୍ଯ୍ୟରେ ନିୟୋଜିତ ହେବା ପାଇଁ କିନ୍ନରଙ୍କୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବର୍ଜ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଏବଂ ପରିଚାଳନାରେ ସୁଧାର ଆଣିବା ପାଇଁ ନିଆରା ପ୍ରୟାସ। ରାଜଧାନୀବାସୀଙ୍କୁ ପ୍ରୋତ୍ସାହିତ କରିବାକୁ ଯାଇ ହାତକୁ ନିଆଗଲା ଆଉ ଏକ ନିଆରା ପଦକ୍ଷେପ। ଘର ଘର ବୁଲି ଦୈନିକ ଦୁଇଥର ସଂଗ୍ରହ କରାଯାଉଛି ବର୍ଜ୍ୟବସ୍ତୁ। ସଫେଇବାଲା ଓ ସଫେଇ ଗାଡ଼ିରେ ଅଳିଆ ସଂଗ୍ରହ କରାଯାଉଛି। ସେପଟେ ଆଗାମୀ ଦିନରେ ରୁଟ୍ ଚାର୍ଟ ଜରିଆରେ ଭୁବନେଶ୍ୱରର ଗଳିକନ୍ଦିରୁ ସଫେଇ ଅଭିଯାନ ଜାରି ରହିବା ସହିତ ଭିକ୍ଷାବୃତ୍ତି ଛାଡ଼ି ସଫେଇ କାର୍ଯ୍ୟରେ ନିୟୋଜିତ ହେବା ପାଇଁ କିନ୍ନରଙ୍କୁ ଆହ୍ୱାନ ଦିଆଯାଇଛି।